ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ବନେଇବା ଓଡ଼ିଶାର ପାରମ୍ପରିକ ପିଠା କ୍ଷୀର ପୋଡ଼ପିଠା, ଯାହା ଆପଣମାନେ ସବୁ ରଜରେ ବନାନ୍ତି। ଖାଲି ରଜରେ କାହିଁକି, ଯେଉଁଦିନ ଆପଣ ମାନେ ଇଚ୍ଛା କରିବେ ସେଇଦିନ ଆପଣ ବନେଇକି ଖାଇପାରିବେ। ବହୁତ ସହଜ ଲାଗିବ, ଯେମିତି ଆପଣ ଛେନାପୋଡ଼ ଖାଉଛନ୍ତି, ଏତେ ବଢ଼ିଆ ତା'ର ଟେଷ୍ଟ। ପ୍ରଥମେ ମୁଁ ନଡ଼ିଆକୁ ଭାଙ୍ଗି ଦେଇକି ତାକୁ କୋରି ଦେଇଛି, ଆଉ ଗୋଟେ ଗ୍ଲାସ୍ ମାପିକି ଚାଉଳ ତାକୁ ରାତି ସାରା ମୁଁ ବତୁରେଇ ଦେଇଥିଲି। ବହୁତ ବଢ଼ିଆ ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ ଆଉ କମେଣ୍ଟରେ ଜଣେଇବେ ନିହାତି। ସେଇ ବତୁରା ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ନଡ଼ିଆ ଏପଟେ କରିଦେଇଛି, ଅଧେ ଫାଳେ ନଡ଼ିଆ ମୁଁ କରିଦେଇଛି ଆଉ ଫାଳେ ନଡ଼ିଆ ମୁଁ କାଟିକି ରଖିଛି। ଚାଉଳ ମାନେ ଅରୁଆ ଚାଉଳ, ଅରୁଆ ଚାଉଳ ହିଁ ନେବେ। ଗୋଟେ ଗ୍ଲାସ୍ ମାପିକି ମୁଁ ଅରୁଆ ଚାଉଳ ନେଇଛି, ତାକୁ ରାତି ସାରା ବତୁରେଇ ଦେଇଥିଲି। ଦେଖନ୍ତୁ, ଏମିତି ବେଟର୍ ହେବା ଦରକାର, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ବି ମଧ୍ୟ କରିବେନି। ତାପରେ ଗୋଟେ କରେଇ ବସେଇ ଦେଇଛି, ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ମୁଁ 2 ଚାମଚ ଘିଅ ଦେଇ ଦେଇଛି। ସେଇ ଘିଅରେ ମୁଁ କିଛି କାଜୁ ଦେଇ ଦେଇଛି। କାଜୁକୁ ଭଲସେ ଭାଜିଦେବା। ବେଶୀ ଲାଲ କରିକି ଭାଜିବେନି, ଅଳ୍ପ ଲାଲ କରିବେ, ମାନେ ଟିକେ ଖାଲି କଲର୍ ଆସିବ, ବେଶୀ ନୁହେଁ। ଆଉ ଟିକେ ଭାଜି ହେଇସାରିଲା ପରେ ମୁଁ ପରେ ଟିକେ ଦେଇଛି କିସମିସ୍, କାହିଁକିନା କିସମିସ୍ ବହୁତ ଜଲ୍ଦି ହେଇଯାଏ, ସେଥିପାଇଁ କିସମିସ୍ ମୁଁ ପରେ ଟିକେ ଦେଇଛି। ତାପରେ 4-5ଟି ଗୁଜୁରାତି ଛେଚିକି ମୁଁ ଏଡ଼୍ କରିଛି। ବହୁତ ଭଲ ବାସ୍ନା ହେବ, ନିହାତି ଦେବେ, ସ୍କିପ୍ କରିବେନି। ଟିକେ ଏପଟ ସେପଟ ଟିକେ ମିକ୍ସ କରିଦେଇଛି। ତାପରେ ମାପିକି ସେଇ ଗ୍ଲାସ୍ରେ 2 ଗ୍ଲାସ୍ କ୍ଷୀର ଦେଇଛି। ସେଇ କ୍ଷୀରକୁ ଭଲ ଭାବରେ ଫୁଟେଇବେ, ତାକୁ ଟିକେ ମିକ୍ସ କରିଦେଇଛି। ସେଇ କ୍ଷୀରରେ ମୁଁ କୋରା ନଡ଼ିଆ ଆଉ ସେ କଟା ହେଇଥିବା ନଡ଼ିଆ ତାକୁ ଦେଇଦେଇଛି ମୁଁ। ଦେଖନ୍ତୁ, କୋରା ନଡ଼ିଆ ଆଉ କଟା ନଡ଼ିଆକୁ ଏଡ଼୍ କରିକି ତାକୁ ମାନେ ଟିକେ ମିକ୍ସ କରିଦେଇଛି। ଆଉ ଚିନି ଦେଇଛି, ଯେମିତି ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ମୁଁ ଗୋଟେ ତାଟିଆ ଚିନି ଦେଇଛି, ତାକୁ ମିକ୍ସ କରିଦେଇଛି। ଲୁଣ ଦେଇଛି ସ୍ୱାଦ ଅନୁସାରେ, ବେଶୀ ଲୁଣ ଦେବେନି, ଅଳ୍ପ ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ତାକୁ ଘାଣ୍ଟି ଦେବେ ଟିକେ। ଦେଖନ୍ତୁ, ଫୁଟି ଆସିଲାଣି। ବର୍ତ୍ତମାନ ସେଇ ଚାଉଳ ବଟାକୁ ଏଇଠି ଏଡ଼୍ କରିବେ। ତାକୁ ଗୋଟେ ହାତରେ ଘାଣ୍ଟୁଥିବେ, ଗୋଟେ ହାତରେ ମିକ୍ସ କରୁଥିବେ। ଆଉ ଆଞ୍ଚକୁ ପୁରା କମେଇକି ଘାଣ୍ଟିବେ, ନହେଲେ ଘାଣ୍ଟି ପାରୁନଥିବେ, ସେପଟେ ହାଇ ଫ୍ଲେମ୍ରେ ଥିଲେ ସେ ବିଣ୍ଡା ହେଇଯିବ। ସେଇଥିପାଇଁ ତାକୁ ମିକ୍ସ କରି ଚାଲିବେ, ଜମା ବି ମାନେ ଅଟକିବେନି, ଖାଲି ଘାଣ୍ଟୁଥିବେ ସବୁବେଳେ, ଲଗାତାର ଘାଣ୍ଟି ଚାଲିବେ। ଯଦି ଅଟକିଯିବେ ତାହେଲେ ସେ ଲମ୍ପସ୍ ପଡ଼ିଯିବ ଆଉ ଭଲ ହେବନି ପିଠାଟି। ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଏମିତି ପୁରା ଘାଣ୍ଟି ଘାଣ୍ଟି ପୁରା ଯେତେବେଳେ ଜାଣିବେ ଯେ ସେ କରେଇ ଛାଡ଼ି ଦେଉଛି ଆପଣଙ୍କର ଜନ୍ତୁଣି, ତାହେଲେ ଆପଣଙ୍କର ଜନ୍ତୁଣି ହେଇସାରିଛି ବୋଲି ଜାଣିବେ। ଦେଖନ୍ତୁ, ହେଇଗଲାଣି। ଆଉ ପାଣି ହାତ ହେଇକି ଟିକେ ଦେଖିବେ, ମାନେ ହାତରେ ଲାଗୁଛି କି ନାହିଁ। ଯଦି ସେ ନ ହେଇଥିବ, ସିଝି ନଥିବ ଖଳି, ତାହେଲେ ହାତରେ ଲାଗିବ। ଯଦି ସିଝି ଯାଇଥିବ ତ ତାହେଲେ ଲାଗିବନି। ଦେଖନ୍ତୁ, ହେଇଗଲାଣି। ବର୍ତ୍ତମାନ ତାକୁ ଗ୍ୟାସଟାକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ଟିକେ ମିକ୍ସ କରିକି ତାକୁ ଟିକେ କଭର୍ କରିକି ତାକୁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, ହାତରେ ଲାଗୁନି।
ତାପରେ ତାକୁ ବାହାର କରିଦେବା। କଭର୍ କରିକି 5 ମିନିଟ୍ ଛାଡ଼ିଦେବା। ଆଉ ଗୋଟେ ଯେଠି ମାନେ ରଖିବା ଯେଉଁଠି, ସେ ଟିକେ ଘିଅ ଦେଇଦେବା ପ୍ଲେଟ୍ରେ। ତାପରେ ସେ ଜନ୍ତୁଣୀକୁ ସେଇଠି ଢାଳିଦେବା। ମୁଁ ସେଇ କରେଇରେ ପୁଣି ସେ ପିଠାଟି ବନେଇବି ତ, ସେଇଥିପାଇଁ ମୁଁ ଗୋଟେ ଥାଳିରେ ତାକୁ କାଢ଼ି ଦେଇଛି। ସେଇ କରେଇରେ ମୁଁ ଆଉଥରେ ପିଠାଟି ବନେଇବି, ମାନେ ଯେଉଁଠି ପୋଡ଼ିବା ସେଇଠି ସେଇ କରେଇରେ ହିଁ ପୋଡ଼ିବା। ସେଇ କରେଇରେ ମୁଁ ଆଉ ଗୋଟେ ଚାମଚ ଘିଅ ଦେଇଦେଇଛି। ତାପରେ କିଛି ପତ୍ର ଦେଇଦେଇଛି, ଶାଳ ପତ୍ର। ମୋ ପାଖରେ କଦଳୀ ପତ୍ର ଥିଲାନି, ସେଇଥିପାଇଁ ମୁଁ ଶାଳ ପତ୍ରକୁ ଦେଇଦେଇଛି। ଶାଳପତ୍ର ଦେଲେ କିମ୍ବା କଦଳୀ ପତ୍ର ଦେଲେ କ'ଣ ହେବ ନା, ଆଉ ପିଠାଟି ପୋଡ଼ିବନି ପୁରା, ସେଇଥିପାଇଁ। ତାପରେ ସେ ଶାଳପତ୍ର ଦେଇକି ବି ଶାଳ ପତ୍ର ଉପରେ ବି ଘିଅ ଦେବେ, ତାହେଲେ ପିଠାର ତ ଟେଷ୍ଟଟା ବହୁତ ବଢ଼ିଯିବ, ବହୁତ ଭଲ ଲାଗିବ, ବାସ୍ନାଟା ବହୁତ ଭଲ ହେବ ଆଉ ବହୁତ ନରମ ବନିବ। ସେଇ ଜନ୍ତୁଣୀକୁ ସେଇ କରେଇରେ ଦେଇକି ଭଲ ଭାବରେ ପାଣି ହାତ ହେଇକି ତାକୁ ମାନେ ଟିକେ ଥାପି ଥାପି ଦେବେ ଟିକେ। ଦେଖନ୍ତୁ, ସବୁତକ ମୁଁ ସେଇଠି ଦେଇଦେଇଛି ଆଉ ପାଣି ହାତ ହେଇକି ତାକୁ ଟିକେ ଥାପି ଦେଇଛି। ତାକୁ ତା ଉପରଟି ଟିକେ ପ୍ଲେନ୍ କରିଦେବା। ପ୍ଲେନ୍ କରିସାରିଲା ପରେ ଆଉ ନଡ଼ିଆ, କାଜୁ, ବାଦାମରେ ତାକୁ ଟିକେ ମୁଁ ସଜେଇ ଦେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ ଦେଇପାରିବେ, ଚେରିରେ ସଜେଇ ପାରିବେ। ମୋ ପାଖରେ ଚେରି ଥିଲାନି, ସେଥିପାଇଁ ମୁଁ ନଡ଼ିଆ ଆଉ ବାଦାମ କାଜୁରେ ସଜେଇ ଦେଇଛି। ଖାଇବାକୁ ଏତେ ଟେଷ୍ଟି ଲାଗିବ ସାଙ୍ଗମାନେ, ଆପଣ ମାନେ ଥରେ ଖାଇଲା ମାନେ ଦ୍ୱିତୀୟ ଥର ନିହାତି ବନେଇବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟରେ ଜଣେଇବେ କେମିତି ବନିଲା ଆଉ କେମିତି ଲାଗିଲା। ଦେଖନ୍ତୁ, ହେଇଗଲା। ତାକୁ ଗ୍ୟାସ୍ରେ ମୁଁ ବସେଇ ଦେଇଛି। ତାପରେ କଭର୍ କରିକି ତାକୁ ଛାଡ଼ି ଦେଇଛି। ନିହାତି ଅଧଘଣ୍ଟେ ଲାଗିବ ସିଝିବା ପାଇଁ। ଦେଖିବା, ମୋର ଆଉ ଟିକେ ଘିଅ ମୁଁ ଦେଇଦେଇଛି ଉପରେ, ମୁଁ ଦେବାକୁ ଭୁଲି ଯାଇଥିଲି, ସେଥିପାଇଁ ଆଉ ଥରେ କଭର୍ ଖୋଲିକି ଟିକେ ଘିଅ ଦେଇଦେଇଛି। ତାପରେ କଭର୍ କରିକି ତାକୁ ଛାଡ଼ି ଦେଇଛି ଅଧଘଣ୍ଟା ପର୍ଯ୍ୟନ୍ତ। ଅଧଘଣ୍ଟା ତାକୁ ସିମ୍ରେ ରଖିବେ, ମାନେ ଟିକେ ମିଡ଼ିୟମ୍ ଆଞ୍ଚରେ ରଖିବେ। ଏମିତି ଚାକୁ ଟିକେ ଦେଖି ମାନେ ଦେଇକି ଦେଖିବେ ସିଝିଛି କି ନାହିଁ। ଯଦି ଚାକୁରେ ଲାଗିବ, ତାହେଲେ ଜାଣିବେ ଯେ ସିଝିନି। ମୁଁ ବାହାର କରିଦେଇ ତାକୁ ତାପରେ ଓଲଟେଇ ଦେବା। ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ଓଲଟେଇ ଦେବା। ଟିକେ ମୁଁ ଘିଅ ଦେଇଦେଇଛି। ତାପରେ ସେ ପିଠାଟାକୁ ଆଉ ଥରେ ମୁଁ ଓଲଟେଇକି ତାକୁ ଛାଡ଼ି ଦେଇଛି ସିଝେଇବା ପାଇଁ। ଦେଖନ୍ତୁ, ତାର ପଛପଟଟା କେତେ ବଢ଼ିଆ କଲର୍ ଆସିଛି ନା। ଏମିତି ନ ଓଲଟେଇକି ବି ଆପଣ ଖାଇପାରିବେ, ଭଲ ଲାଗିବ, ବହୁତ ଭଲ ଲାଗିବ। ଖାଲି ଟିକେ କଲର୍ ଆସିବା ପାଇଁ ମୁଁ ଓଲଟେଇ ଦେଇଛି। ଦେଖନ୍ତୁ, ହେଇଗଲାଣି ପିଠା। ମୁଁ ବର୍ତ୍ତମାନ ବାହାର କରିଦେଇଛି ସେ ପ୍ଲେଟ୍କୁ। ଦୁଇ ପଟ ଏମିତି ହିଁ କଲର୍ ଆସିଛି ଆଉ ବହୁତ ବଢ଼ିଆ ଦେଖାହେଉଛି, ଟେଷ୍ଟି ମଧ୍ୟ। ଖାଇଲା ବେଳକୁ ପାଟିରେ ମିଳେଇ ଯାଉଛି, ଏତେ ନରମ ହେଇଛି ପିଠା। ଦେଖନ୍ତୁ, ହାତରେ ନରମ ଲାଗୁଛି ନା, ହାତ ବି ଦବି ଯାଉଛି, ପୁରା ତୁଳା ଭଳିଆ ନରମ ହେଇଛି। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ। ବର୍ତ୍ତମାନ ମୁଁ କାଟିକି ବି ଦେଖେଇ ଦେଉଛି କେମିତି ବନିଛି, କେତେ ନରମ, ମାନେ କାଟି ମଧ୍ୟ ହେଉନି, ଏତେ ନରମ ହେଇଛି। ଦେଖନ୍ତୁ, ଦୁଇ ପାରି ମୁଁ ଦେଖେଇ ଦେଉଛି, ଏପଟ ବି ସେପଟ ବି ଦୁଇ ପଟ ଲାଲ ହେଇଯାଇଛି ନା। ନରମ କେତେ ହେଇଛି ଦେଖୁନାହାନ୍ତି, କାଟି ବି ହେଉନି, ଏତେ ନରମ ହେଇଛି। ନିହାତି ବନେଇକି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।